ପାଣି ଭିତରେ ପଡ଼ିଲା ହାତଗଣ୍ଠି। ଉବୁଟୁବୁ ପାଣିରେ ବାହା ହେଲେ ବର କନ୍ୟା। ବନ୍ୟା ପାଣିରେ କହିଲେ I do. ବୁଡ଼ିଛି ରାସ୍ତାଘାଟ, ଭାସୁଛି ଚେୟାର-ଟେବୁଲ। ଆଉ ଏହାରି ଭିତରେ ଫୁଲ୍ ଗେଟ୍ଅପ୍ରେ ହାତରେ ଫୁଲତୋଡ଼ା ଧରି ଠିଆ ହୋଇଛନ୍ତି କନ୍ୟା। ଆଉ ସେପଟେ ଫୁଲ୍ ଗେଟ୍ଅପ୍ରେ ଅଛି ବର। ସେମାନଙ୍କ ବନ୍ଧୁ ଓ ପରିବାର ଲୋକ ବି ଅଛନ୍ତି। ଚର୍ଚ୍ଚ ଭିତରେ ଢ଼େଉ ଖେଳୁଛି ବନ୍ୟା ପାଣି। ଆଉ ଏ ଉବୁଟୁବୁ ପାଣି ଭିତରେ ପଡ଼ିଛି ହାତଗଣ୍ଠି। ସାତ ଜନମର ସାଥୀ ହୋଇ ରହିବାକୁ କଥା ଦେଇଛନ୍ତି ବରକନ୍ୟା। ପରସ୍ପରକୁ କହିଛନ୍ତି I do. ଫିଲିପାଇନ୍ସରେ ଆସିଥିବା ଝଡ଼ କାରଣରୁ ସେଠାରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଆଉ ଏହାରି ଭିତରେ ହୋଇଛି ଏହି ଅଭିନବ ବିବାହ। ଜେଡ୍ରିକ୍ ଭର୍ତିଲୋ ଏବଂ ଜାମାଇକା ଏଗୁଇଲଙ୍କର ବିବାହ ତାରିଖ ପୂର୍ବରୁ ସ୍ଥିର ହୋଇଥିଲା। ଭେନ୍ୟୁ ସହ ବନ୍ଧୁଙ୍କୁ ନିମନ୍ତ୍ରଣ ସରିଥିଲା। ପ୍ରବଳ ବର୍ଷା ଓ ବନ୍ୟା ବାଦ ବି ସେମାନେ ବିବାହ ତାରିଖ ଘୁଞ୍ଚାଇ ନଥିଲେ। ଏଥିପାଇଁ ସ୍ଥିର ହୋଇଥିବା ଚର୍ଚ୍ଚ ଭିତରେ ପାଣି ଭର୍ତ୍ତି ହୋଇଯାଇଥିଲା। ତଥାପି ସେମାନେ ଅଟକି ନଥିଲେ। ବିବାହ ରୀତିନୀତି ପାଇଁ ଉଭୟ ପାଣିର ଭିତରେ ହିଁ ଆଗେଇ ଚାଲିଥିଲେ। ଜେଡ୍ରିକ୍ ଭର୍ତିଲୋ ଏବଂ ଜାମାଇକା ଏଗୁଇଲର 10 ବର୍ଷ ଧରି ଲିଭ୍-ଇନ୍ରେ ରହୁଥିଲେ। ସେମାନେ ନିଜ ସମ୍ପର୍କକୁ ଏକ ପରିଚୟ ଦେବାକୁ ନିଷ୍ପତ୍ତି ନେଇଥିଲେ। ବିବାହରେ ଯୋଗଦେବା ପାଇଁ ଅତିଥିମାନେ ମଧ୍ୟ ପାଣି ଭିତରେ ଦୌଡ଼ି ଆସିଥିଲେ। ସେମାନଙ୍କ କ୍ରେଜ୍ ବି କିଛି କମ୍ ନଥିଲା। ସମସ୍ତେ ଖୁସିରେ ନାଚିଥିଲେ। ପାରମ୍ପରିକ ପୋଷାକରେ ଅତିଥିମାନେ ପାଣି ଭିତରେ ପ୍ୟାଣ୍ଟକୁ ଆଣ୍ଠୁ ପର୍ଯ୍ୟନ୍ତ ଟେକି ଫଟୋ ପାଇଁ ପୋଜ୍ ଦେଇଥିଲେ। ପ୍ରତ୍ୟେକ ବିବାହରେ କିଛି ନା କିଛି ଚ୍ୟାଲେଞ୍ଜ ଥାଏ ଏବଂ ବିବାହର ଚ୍ୟାଲେଞ୍ଜ ଥିଲା ବନ୍ୟା ପାଣି। ଏବେ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, OTV.